ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଏଇ ଭିଡ଼ିଓରେ ଆପଣ କୌଣସି ରୋଜଗାର କରିପାରିବେ ନାହିଁ, କିନ୍ତୁ ଏଇ ଭିଡ଼ିଓଟି ଯଦି ଆପଣ ନ ଦେଖନ୍ତି, ତାହେଲେ ଆମର ଆଗକୁ ଆସିବା ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେଥିରେ ଆପଣ କିଛି ବି ବୁଝିପାରିବେ ନାହିଁ କି ସେଥିରେ ଆପଣ କୌଣସି ବି ପଇସା ଇନକମ୍ କରିପାରିବେ ନାହିଁ। ତେଣୁ ଆଗକୁ ଯଦି ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖିବା ନିହାତି ଆବଶ୍ୟକ। କାରଣ ଏଥିରେ ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଜଣେଇବି, ସେ ଆପ୍ଲିକେସନ୍ ଯଦି ଆପଣ ମୋବାଇଲରେ ନ ରହିବ, ତାହେଲେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସିବ, ସେଥିରୁ ଆପଣ କିଛି ବି ରୋଜଗାର କରିପାରିବେ ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ଏଥିରେ ମୁଁ ଯାହା ବି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି, ଆପଣ ସେଇଭଳି ଭାବେ ଫଲୋ କରିବେ, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଓ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାକୁ ପଡ଼ିବ ଟ୍ରଷ୍ଟ ୱାଲେଟ୍। ଟ୍ରଷ୍ଟ ୱାଲେଟ୍ ଆପ୍ଲିକେସନଟି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏହାକୁ ନିଜ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, 1 କରୋଡ଼ ପ୍ଲସ୍ ଡାଉନଲୋଡ଼୍ ହେଇଛି। ତେଣୁ ଆପଣ ଆଖି ବନ୍ଦ କରି ଏଥିରେ ଟ୍ରଷ୍ଟ କରିପାରିବେ। 4 ଲାଖ ପ୍ଲସ୍ ରିଭ୍ୟୁ ଏଥିରେ ଦେଖିପାରୁଛନ୍ତି। ଏଥିରେ 4 ଲାଖ ପ୍ଲସ୍ ରିଭ୍ୟୁ, 1 କୋଟିରୁ ଅଧିକା ଡାଉନଲୋଡ଼୍। ତେଣୁ ଆପଣ ଏଥିରେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବେ। ଏହା ଗୋଟେ ଏଭଳି ଆପ୍ଲିକେସନ୍ ଯେ ବିଶ୍ୱରେ ଯେତିକି ବି କ୍ରିପ୍ଟୋ କରେନ୍ସି ଅଛି, ସବୁ କ୍ରିପ୍ଟୋ କରେନ୍ସିକୁ ଆପଣ ଏଥିରେ ଷ୍ଟକ୍ କରି ରଖିପାରିବେ। ଯାହା ବି ଆପଣ ଯେଉଁଠୁ ବି କିଣନ୍ତୁ, ଏଇ ୱାଲେଟ୍ରେ ଆପଣ ତାହାକୁ ରଖିପାରିବେ। ଏଭଳି କୌଣସି କଏନ୍ ନାହିଁ ଯାହାକୁ ଆପଣ ଏଇ ୱାଲେଟ୍ରେ ରଖିପାରିବେ ନାହିଁ। ତେଣୁ ଆପଣଙ୍କ ମୋବାଇଲରେ ଏଇ ୱାଲେଟ୍ଟି ରହିବା ନିହାତି ଆବଶ୍ୟକ, କାରଣ ଏଇ ୱାଲେଟ୍ ମାଧ୍ୟମରେ ଆପଣ ବହୁତ କିଛି କ୍ରିପ୍ଟୋ କରେନ୍ସି ରୋଜଗାର କରିପାରିବେ। ତାହେଲେ ଏହାକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପ୍ଟିକୁ ଓପନ୍ କରନ୍ତୁ। ମୁଁ ଇନଷ୍ଟଲ୍ କରିନେଉଛି, ତାପରେ ଆପଣଙ୍କୁ ଆଗକୁ ପ୍ରୋସେସ୍ ଜଣାଉଛି। ଇନଷ୍ଟଲ୍ କଲା ପରେ ଆପ୍ଟିକୁ ଓପନ୍ କରନ୍ତୁ ଓ ଏଠାରେ କ୍ରିଏଟ୍ ଏ ନ୍ୟୁ ୱାଲେଟ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ନୂଆ ୱାଲେଟ୍ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ତ ପ୍ରଥମରୁ ଥିବନି। ଯଦି ଆପଣଙ୍କର ପ୍ରଥମରୁ ଥିବ, ତାହେଲେ "I already have a wallet" ଉପରେ କ୍ଲିକ୍ କରିକି ଆପଣଙ୍କ ଲଗ୍ଇନ୍ କରିପାରିବେ। ତାହେଲେ ଆପଣଙ୍କର ଯଦି ୱାଲେଟ୍ ନାହିଁ, କ୍ରିଏଟ୍ ଏ ନ୍ୟୁ ୱାଲେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଟିକ୍ କରନ୍ତୁ, "I read, accept and term and condition" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ I understand ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ 12ଟି ୱାର୍ଡ଼ ଶୋ କରାଇବ। ଏଇ 12ଟି ୱାର୍ଡ଼ ଆପଣଙ୍କ ପାଇଁ ନିହାତି ମୂଲ୍ୟବାନ। ଏଇ ୱାର୍ଡ଼ ଯଦି ଆପଣଙ୍କ ପାଖରେ ନ ରହିବ, ଆପଣ ଆପଣଙ୍କ ଆକାଉଣ୍ଟଟିକୁ କେବେ ବି କୌଣସି ମୋବାଇଲରେ ବି ଲଗ୍ଇନ୍ କରିପାରିବେ ନାହିଁ। ତେଣୁ ଆପଣ ଏଇ 12ଟି ୱାର୍ଡ଼କୁ ସେଭ୍ କରିକି ରଖିନିଅନ୍ତୁ। କୌଣସି ଖାତାରେ ଲେଖିକି ରଖିନିଅନ୍ତୁ କିମ୍ବା ଆପଣ ମେଲ୍ରେ ସେଭ୍ କରି ରଖିପାରିବେ କିମ୍ବା ଆପଣ ଗୁଗଲ୍ ଡ୍ରାଇଭ୍ରେ, କୌଣସି ବି ଏଭଳି ଜାଗାରେ ସେଭ୍ କରି ରଖନ୍ତୁ, ଯାହାକୁ ଭବିଷ୍ୟତରେ ଆପଣ ବାହାର କରିକି ପୁଣି ଥରେ ଲଗ୍ଇନ୍ କରିପାରିବେ ଯେତେବେଳେ ବି ଆବଶ୍ୟକ ପଡ଼ିବ। କୌଣସି ନୂଆ ମୋବାଇଲରେ ଯଦି ଆପଣ ଟ୍ରଷ୍ଟ ୱାଲେଟ୍ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ 12ଟି ୱାର୍ଡ଼ ଆପଣଙ୍କୁ ନିହାତି ଆବଶ୍ୟକ ଲଗ୍ଇନ୍ କରିବା ପାଇଁ, କାହିଁକିନା ଏଇ ଆପ୍ଲିକେସନରେ ଆପଣଙ୍କୁ କୌଣସି ମେଲ୍ ID କିମ୍ବା ପାସୱାର୍ଡ଼ ଦେଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁନାହିଁ କିମ୍ବା ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କୌଣସି ମେଲ୍ ID ବା ପାସୱାର୍ଡ଼ ମାଗିବ ନାହିଁ। ଏଇ 12ଟି ୱାର୍ଡ଼ ଆପଣଙ୍କୁ ମାଗିବ ଯେତେବେଳେ ବି ଆପଣ ଲଗ୍ଇନ୍ କରିବେ। ତେଣୁ ଏଇ 12ଟି ୱାର୍ଡ଼ ଆପଣଙ୍କ ପାଇଁ ନିହାତି ମୂଲ୍ୟବାନ। ଏ 12ଟି ୱାର୍ଡ଼କୁ ଆପଣ କୌଣସି ଜାଗାରେ ଏଭଳି ଭାବେ ସେଭ୍ କରିନିଅନ୍ତୁ, ଯେଉଁଠାରେ ଏଟାକୁ ଲସ୍ ହେବ ନାହିଁ। ଯଦି ଆପଣଙ୍କ ପାଖରେ ଏଇ 12ଟି ୱାର୍ଡ଼ ନ ରହିବ, ଏଇ ୱାଲେଟ୍ରେ ଯାହା ବି ବାଲାନ୍ସ ଥିବ, ତାହାକୁ ଆପଣ କେବେ ବି ପାଇପାରିବେ ନାହିଁ। କାରଣ ଆପଣ କୌଣସି ମୋବାଇଲରେ ଲଗ୍ଇନ୍ କଲେ ଆପଣଙ୍କୁ ସେ 12ଟି ୱାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ସେ 12ଟି ୱାର୍ଡ଼ ନଥିବ, ଆପଣ ଏ ଟ୍ରଷ୍ଟ ୱାଲେଟ୍ଟି ଲଗ୍ଇନ୍ କରିପାରିବେ ନାହିଁ କିମ୍ବା ତା ଭିତରେ ଯାହା ବି ଆପଣଙ୍କର ବାଲାନ୍ସ ଥିବ, କ୍ରିପ୍ଟୋ କରେନ୍ସି ଥିବ, ତାହାକୁ ଆପଣ ଆଉ ପାଇପାରିବେ ନାହିଁ। ତେଣୁ ଏଇ 12ଟି ୱାର୍ଡ଼ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଏହାକୁ ଆପଣ ସେଭ୍ କରି ରଖିନିଅନ୍ତୁ। ତାପରେ କପି କରି ଆପଣ ଏହାକୁ ସେଭ୍ କରିନିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆପଣଙ୍କୁ ଏଠାରେ ସେ 12ଟି ୱାର୍ଡ଼କୁ କଣ୍ଟିନ୍ୟୁସଲି ସିରିଏଲି ଭାବେ ଏଣ୍ଟ୍ରି କରିବା ପାଇଁ ସେ କହିବ। ଯାହା ବି ଆପଣଙ୍କର ସିରିଏଲି ୱାର୍ଡ଼ ଗୁଡ଼ିକ ରହିଛି, ତାକୁ ଏଠାରେ ପୁଣି ଥରେ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟଟି ସକ୍ସେସଫୁଲ୍ ଭାବେ କ୍ରିଏଟ୍ ହୋଇଯିବ। ଯଦି ବି ଆପଣ ଆପଣଙ୍କ ରିକଭରି କିକୁ ବ୍ୟାକଅପ୍ କରିନାହାନ୍ତି, ତାହେଲେ ଆପଣ ଏଇ ସେଟିଂ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଆପଣଙ୍କର ୱାଲେଟ୍ଟି ଦେଖେଇବ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଆପଣଙ୍କ ଫେଜ୍ କି ଦେଖେଇବ। ଆପଣ ଏଇ ଫେଜ୍ କିଟାକୁ କୌଣସି ଜାଗାରେ ପୁଣି ଥରେ ବ୍ୟାକଅପ୍ କରି ରଖିପାରିବେ, ଯଦି ବି ଆପଣ ବ୍ୟାକଅପ୍ କରିନଥିବେ। ତ ଏଇଭଳି ଭାବେ ଆପଣ ଏ ୱାଲେଟ୍ଟି କ୍ରିଏଟ୍ କରିନିଅନ୍ତୁ। ଆଗାମୀ ଭିଡ଼ିଓରେ ଯେଉଁ ରୋଜଗାର ବିଷୟରେ ଆପଣଙ୍କୁ ଜଣେଇବି, ସେଇ ରୋଜଗାର ପାଇଁ ଏ ଆପ୍ଲିକେସନ୍ଟି ଆପଣଙ୍କ ମୋବାଇଲରେ ରହିବା ନିହାତି ଆବଶ୍ୟକ। ଆପଣ ଏହାକୁ ଇନଷ୍ଟଲ୍ କରି ମୋବାଇଲରେ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆଗକୁ କେମିତି କ'ଣ ପ୍ରୋସେସ୍ ହେବ, ମୁଁ ସବୁ କହିଦେବି, ଆପଣ ଏଇ ଆପ୍ଲିକେସନ୍ରୁ କେମିତି ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓଟି ଏଇଠି ସାରିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।